କଟକ ଚୌଦ୍ୱାର ଅଞ୍ଚଳରୁ ପ୍ରାୟ 10 ଲକ୍ଷ ଟଙ୍କାର ଚୋରା ସୁନା ଜବତ ହୋଇଛି। ଏହି ମାମଲାରେ ଜଣେ ମାଷ୍ଟର ମାଇଣ୍ଡ ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଦୁଇଟି ଲ୍ୟାପଟପ୍ ସହ ଆଇରନ୍ କଟର ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନଙ୍କର ଘର ଚୌଦ୍ୱାର ଜଗତସିଂହପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଚୌଦ୍ୱାର କପାଳେଶ୍ୱର ଅଞ୍ଚଳରୁ ଏକ ଘରୁ ଲୁଟେରାମାନେ କଳାକନା ବୁଲାଇଛନ୍ତି ବୋଲି ସୂଚନା ମିଳିଛି। ପୋଲିସର କହିବା ଅନୁସାରେ ଏମାନେ ପ୍ରଥମ ଦିନରେ ରେକି କରନ୍ତି, ଯେଉଁ ଘରେ କେହି ନଥିବେ ତାଙ୍କର ଘର ଚାବି କାଟି ଚୋରି କରନ୍ତି। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଚିକୁ ନାଁରେ ମୋଟ 13ଟି ମାମଲା ରହିଛି। ପୂର୍ବରୁ ପୋଲିସ ଏନକାଉଣ୍ଟରରେ ମଧ୍ୟ ଶିକାର ହୋଇଥିଲା ଚିକୁ।
165 ଗ୍ରାମ ସୁନା, ଦୁଇଟି ଭିସିଆର୍, ଦୁଇଟା ଲ୍ୟାପଟପ୍, ଗୋଟିଏ ଭିସିଆର୍ ଆଉ ଗୋଟେ କଟର। ଆପଣ ଦେଖେଇବେ ମୁଁ ଆପଣଙ୍କୁ, ଗୋଟେ କଟର ଜବତ କରିଛନ୍ତି, ଯେଉଁ କଟରଟା କି ନିମିଷକ ମାତ୍ରରେ ଯେତେ ମୋଟା ରଡ଼୍ ହେଲେ ମଧ୍ୟ ତାକୁ ସିଏ ଭାଙ୍ଗି କାଟି ଦେଉଥିଲେ। ଏଇ ଏମୋରେ ସେମାନେ କ'ଣ କରୁଥିଲେ ନା ବହୁତ ଗୁଡ଼ିଏ ଘର ସେଠି ଚୋରି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମ ଚାରିଟା କେସ୍ ଡିଟେକ୍ସନ୍ ହେଇଛି। ତିନିଟି ହେଉଛି ଚୌଦ୍ୱାରର, ଗୋଟେ ଜଗତପୁରର। ଆମେ ତାକୁ ଫର୍ଦର ବି ଇଣ୍ଟ୍ରୋଗେସନ୍ କରୁଛୁ, ଆଉ କିଛି କେସ୍ ବି ଡିଟେକ୍ଟ ହେଇପାରେ। ଏମାନେ ରେକି କରୁଥିଲେ, ରେକି କରିକି ଦେଖୁଥିଲେ ଯେଉଁ ଘରେ କେହି ଲୋକ କମ୍ ଅଛନ୍ତି କି କେହି ନାହାନ୍ତି, ସେ ଘର ଗୁଡ଼ାକୁ କଟର ସାହାଯ୍ୟରେ ତାଙ୍କ ମେନ୍ ଚାବି କାଟି ଦେଉଥିଲେ। ଚାବି କାଟି ତାଙ୍କ ଘର ଭିତରେ ପଶି ବର୍ଗଲାରୀ କରୁଥିଲେ।